ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ସକାଳୁ ସକାଳୁ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷୁଛି। ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ ବର୍ଷିବ। ଘଡ଼ଘଡ଼ି ସହିତ ବର୍ଷା ପବନ ପାଇଁ ଏକାଧିକ ଜିଲ୍ଲାକୁ ସତର୍କ ସୂଚନା ଜାରି ହୋଇଛି। ଆସନ୍ତା 23 ତାରିଖ ଯାଏ ରାଜ୍ୟର କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। କଟକ ବାଦାମବାଡ଼ିରେ ଟ୍ରାଫିକ୍ ପୋଲିସ ପକ୍ଷରୁ ଚେକିଂ। କଳା କାଚ, ମଲ୍ଟି ହର୍ନ ପରେ ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଥିବା ଚାଳକ ଏବଂ ବେଆଇନ ପାର୍କିଂ ଉପରେ ଟ୍ରାଫିକ୍ ପୋଲିସର କାର୍ଯ୍ୟାନୁଷ୍ଠାନ। ଆଗାମୀ ଦିନରେ ଏପରି ଚେକିଂ ଜାରି ରହିବା ନେଇ ସୂଚନା ଦେଇଛନ୍ତି ଟ୍ରାଫିକ୍ ଏସିପି।
ମାନେ ହେଉଛନ୍ତି, ସେମାନଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନେଉଛୁ। ଯେମିତିକି ଆମେ ଆପଣ କହିଲେ ଯେ ମଲ୍ଟି ହର୍ନ ହେଉ, ମଡ଼ିଫାଏଡ଼୍ ସାଇଲେନ୍ସର ହେଉ, ଆପଣଙ୍କର ବ୍ଲାକ୍ ଫିଲ୍ମ ହେଉ, ସେମିତି ଆଜି ଯେଉଁମାନେ ରଙ୍ଗ ସାଇଡ଼୍ ଡ୍ରାଇଭ୍ କରୁଛନ୍ତି ଆଉ ଇଲିଗାଲ ପାର୍କିଂ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛୁ।
ଚାଷ ଜମିର ଔଷଧ ମାରୁଥିବା ବେଳେ ବିଦ୍ୟୁତ ଆଘାତରେ ବିଲ ମଝିରେ ଟଳି ପଡ଼ିଲେ ଚାଷୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ମୁକଳସୀପୁର ଗାଁର ସତ୍ୟନାରାୟଣ ପ୍ରଧାନଙ୍କ ମୃତ୍ୟୁ। ସତ୍ୟନାରାୟଣଙ୍କ ମୃତ୍ୟୁ ପରେ ମୃତଦେହ ରଖି କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକ।
ସେ ବି ଲୋକ ସାର ପକେଇତେ ଯାଇଲେ, ସେଠି ନାଇନ୍ ତାର କିଛି ଛିଣ୍ଡିଲା, ସେଇଟାର ମରିଜନ। ତ ଆମର ଏଠି ମାନେ ମୋ ହଜବେଣ୍ଡ ବି ନାହାନ୍ତି, ମରିଯାନ୍ତି ଏବଂ ଶ୍ୱଶୁର ବି ମରିଛନ୍ତି। ତ କେହି ନାହିଁ ଆମର ଏଛୁକା କିସ କରିବା? ଅସହାୟ ମଣିଷ, ଶାଶୁ ବୋହୂ କିସ କରିବା? ତ ଆମର ସରକାରକୁ କହୁଛି ଯେ ନାଇନ୍ ବାଲା ଯେରକମ ପଇସା ପତ୍ର ଯେରକମ ଫାଇନ୍ ଦଣ୍ଡ, ସେରକମ ମରିଗଲା କିସ ପାଇଁ ବୁଝିବେନି ସରକାର?
କୂଅରେ ପଡ଼ି ଯୁବକଙ୍କ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନା ପଦ୍ମପୁର ଗାଁରେ ଘଟିଛି ଏପରି ଘଟଣା। ମୃତକ ହେଲେ ବାସୁଦେବ ପଶାୟତ। 2 ଦିନ ହେବ ନିଖୋଜ ଥିଲେ ବାସୁଦେବ। ତାଙ୍କ ମୃତଦେହ ଉଦ୍ଧାର ପରେ ତଦନ୍ତ କରୁଛି ପୋଲିସ।
ଆମେ ଏଫଆଇଆର୍ ଦେଲା ପରେ ଜାଣିଲୁ ଯେ ତାର ତଦନ୍ତ କଲେ ପୋଲିସ ବାଲେ, ଆଉ ତା କୁଆଁ ଭିତରେ ତାର ଲାଶଟା ମିଳିଲା। ସେଟା ତାର ମୁଣ୍ଡରେ ଗୋଟେ ଆଘାତ ବାଜିଛି ଆରୁ ସେ ପିଆଖିଆ କରିକି କରି ସେଟା ପଡ଼ିଯାଇଛେ ବୋଲିକିରି ଆମେ ଶୁଣିଲୁ। ତାର ବାହାରେ ସେଦିନ 6 ବଜେ ସନ୍ଧ୍ୟାରେ ମାନେ ସେଟା ନା ଯୁକ୍ତି ତର୍କ ଗଲା ହେଇଥିଲେ।
ବ୍ୟାଙ୍କକୁ ଅନ୍ୟତ୍ର ସ୍ଥାନାନ୍ତର ନେଇ ଅସନ୍ତୋଷ। ପୁରୀ ବଡ଼ଶଙ୍ଖ ଗ୍ରାଣ୍ଡ ରୋଡ ସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ନବକଳେବର ଶାଖାକୁ ସିଂହଦ୍ୱାର ଅଞ୍ଚଳରେ ଖୋଲିବା ପାଇଁ ପ୍ରସ୍ତୁତି ଚାଲିଛି। ଏନେଇ ଗ୍ରାହକମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ପ୍ରତିବାଦ କରି ଦାବିପତ୍ର ପ୍ରଦାନ କରିଛନ୍ତି।
ଯେତେବେଳେ ନୂଆକିରି ରହିଲା, ସେତେବେଳେ ଆଙ୍କର ଯେଉଁ ଷ୍ଟାଫ୍ ମାନେ ଯାଇକରି ବହୁ ଲୋକମାନଙ୍କୁ ଆମେ ଆପ୍ରୋଚିଂ କରିକିରି ଏଠି ଆକାଉଣ୍ଟ ଖୋଲିଲେ। ବହୁ ଲୋକ ବି ଏଠି ଶହ ଶହ ଲୋକ ଆକାଉଣ୍ଟ ଖୋଲିଛନ୍ତି। ବହୁ ଅନୁଷ୍ଠାନ ବି ଆକାଉଣ୍ଟ ଖୋଲା ହେଇଛି। ବ୍ୟାଙ୍କରେ ବି ଏଠି ବର୍ତ୍ତମାନ ବହୁତ ଲାଭବାନ ବି ହେଇଛି। ଗଲା ବର୍ଷ ଲାଭବାନ ହେଇଛି, 70-80 ଲକ୍ଷ ଟଙ୍କା ଲାଭବାନ ହେଇଛି।
ଯଦି ମେନ୍ ବ୍ରାଞ୍ଚକୁ ଏ ବ୍ରାଞ୍ଚ ଉଠିଯିବ, ତାହେଲେ ବହୁତ ଲୋକଙ୍କର ଅସୁବିଧା ହେବ। ସାଧାରଣତଃ ଲୋକ ବ୍ୟାଙ୍କ ବି ବେଶୀ ବହୁତ କ୍ଷତି ସହିବ ଏଠୁ। ତା ମାନେ ବ୍ୟାଙ୍କ ଗଲେ ଏଠି କ୍ଷତି ସହିବନି, କ୍ଷତି ସହିବ। ଏଠି ଆର ବର୍ଷ 77 ଲକ୍ଷ ଟଙ୍କା ଲାଭ ଦେଇଛି।
ନିଲମ୍ବିତ ହେଲେ ଯାଜପୁର ଦଶରଥପୁର ବ୍ଲକ ଗ୍ରାମ ନନ୍ଦୀପୁର ପଞ୍ଚାୟତର ସରପଞ୍ଚ ସଂଯୁକ୍ତା ମହାନ୍ତି। ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ଓଡ଼ିଶା ସରକାରଙ୍କ ପକ୍ଷରୁ ନିଲମ୍ବିତ କରାଯାଇଛି। 17 ଏବଂ 18 ମସିହାରେ 11,72,000 ଏନ୍ଆର୍ଜିଏସ୍ ମନରେଗା ଅର୍ଥ ଅନିୟମିତତାରେ ତଦନ୍ତ କରି ତାଙ୍କୁ ନିଲମ୍ବିତ କରାଯାଇଛି।
ବର୍ଷ ପୂର୍ବରୁ ଆରମ୍ଭ ହେଇଥିଲା। ବହୁତ ପର୍ଯ୍ୟାୟକ୍ରମେ ଆଜି 2 ବର୍ଷ ପରେ ହାଇକୋର୍ଟ ଯାଇଛି, ଲୋକାୟୁକ୍ତ ଯାଇଛି, ଭିଜିଲାନ୍ସ ଯାଇଛି। ଶେଷରେ ଭିଜିଲାନ୍ସଙ୍କ ଦ୍ୱାରା ଆମେ ସଫଳ ହେଲୁ ଏବଂ ଯାହା ମୁଁ ତାଙ୍କ ବିରୁଦ୍ଧରେ, ବର୍ତ୍ତମାନ ସରପଞ୍ଚଙ୍କ ବିରୁଦ୍ଧରେ ଯାହା ସବୁ ଆଲିଗେସନ ଆଣିଥିଲି, ତାହା ସତ୍ୟତା ପ୍ରମାଣିତ ହେଇଛି। ମୁଁ ବହୁତ ଖୁସି ଅଛି।
ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ସଦର ପଞ୍ଚାୟତ ଅନକା ବାଡ଼ି ଛକ ନିକଟରେ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଆକବର ଅଲ୍ଲୀ ଗୁରୁତର ହୋଇଛନ୍ତି। ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଅଭିଯୁକ୍ତ ଦଣ୍ଡିତ କରିଛନ୍ତି ଯାଜପୁର ଜିଲ୍ଲା ଦରାଜଜ୍। 2022 ମସିହା ମାର୍ଚ୍ଚ ମାସରେ ଜେନାପୁର ଥାନା ବାଲିଆ ସାହିରେ ଜମି ପାଇଁ ଭାଇକୁ ହତ୍ୟା କରିଥିଲା ଭାଇ।
ଅମୃତ ରଞ୍ଜନ ନନ୍ଦ ମହୋଦୟ ଆସାମୀକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସହିତ 20,000 ଟଙ୍କା ଜୋରିମାନା ଦେଇଛନ୍ତି ଏବଂ 20,000 ଟଙ୍କା ଜୋରିମାନା ନ ଦେଇପାରିଲେ ଅଧିକା 6 ମାସ ଜେଲ୍ ପାଇଁ ଆଦେଶ ଦେଇଛନ୍ତି।
ତିନି ଧାମକୁ ପଦଯାତ୍ରା କରି ସଚେତନତାର ବାର୍ତ୍ତା ବଣ୍ଟନ। ପଶ୍ଚିମବଙ୍ଗ ନଦିଆ ଜିଲ୍ଲା ମଦନପୁରର ଦୁଇ ଯୁବକ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ସେ ହେଉଛନ୍ତି ବିଶ୍ୱଜିତ ଦାସ ଏବଂ କୈଳାସ ସରକାର। 44 ଦିନ ତଳେ ନଦିଆ ଜିଲ୍ଲା ମଦନପୁରରୁ ପଦଯାତ୍ରା ଆରମ୍ଭ କରିଥିଲେ ଏ ଦୁଇ ଜଣ।
हम बैठे बैठे तो पूरा भारत में वार्ता नहीं देख सकता हूँ, तो हमारा वार्ता है जो पेड़ है, पेड़ को ज़्यादा मत काटिए, जितना ज़रूरत है उतना, और पानी भी एक ऐसा ही है, ज़्यादा मत वेस्ट करिए। और सबसे बड़ा है सनातन धर्म, सनातन धर्म एक साथ रहिए।
ଯାଜପୁର ଜିଲ୍ଲାର କେତେକ ସ୍ଥାନରେ ଅଦିନିଆ ବର୍ଷା ଦେଖିବାକୁ ମିଳିଛି। ବର୍ଷା ସାଙ୍ଗକୁ ଅନେକ ସ୍ଥାନରେ କୁଆପଥର ମାଡ଼ ମଧ୍ୟ ହୋଇଛି। ବର୍ଷା ସାଙ୍ଗକୁ ପବନ ମଧ୍ୟ ହୋଇଥିଲା। କଟକ ରିଟେଲ ଡିଲର୍ସ ଆସୋସିଏସନର ବାର୍ଷିକ ଉତ୍ସବ ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଆୟୋଜିତ ଉତ୍ସବରେ ଅତିଥି ଭାବରେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ କଟକ ରିଟେଲ ଡିଲର୍ସ ଆସୋସିଏସନର ସଭାପତି ମଧୁସୂଦନ ସାହୁ ଯୋଗ ଦେଇଥିଲେ। ଏଥିରେ ଡିଲରମାନଙ୍କର ବିଭିନ୍ନ ସୁବିଧା ଅସୁବିଧା ଉପରେ ଆଲୋଚନା ହୋଇଥିଲା।
କଟକ ରିଟେଲ ଡିଲର ଆସୋସିଏସନ ପକ୍ଷରୁ ବାର୍ଷିକ ଉତ୍ସବ ପାଳନ ହୋଇଥାଏ ଏବଂ ସମ୍ବର୍ଦ୍ଧନା ଉତ୍ସବ ମଧ୍ୟ ଆମେ କରିଥାଉ। କଥା ହେଉଛି, କଟକ ରିଟେଲ ଡିଲର ଆସୋସିଏସନ 1962 ମସିହାରୁ ଗଠନ ହୋଇଛି। କ୍ରମାଗତ ଭାବରେ ଅଳ୍ପ କିଛି ବର୍ଷ ଛାଡ଼ିଦେଲେ ଏ ରିଟେଲ ଡିଲର ଆସୋସିଏସନ ଆଜି ପର୍ଯ୍ୟନ୍ତ ଜୀବିତ ହୋଇକି ରହିଛି।
ପୂର୍ବତନ ବରିଷ୍ଠ କଂଗ୍ରେସ ନେତା ମୃତ୍ୟୁଞ୍ଜୟ ନାୟକଙ୍କ ଅନ୍ତିମ ସତ୍କାର ଶେଷ। ଭୁବନେଶ୍ୱରସ୍ଥିତ ଏକ ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ତାଙ୍କ ପାର୍ଥିବ ଶରୀରକୁ ଫୁଲବାଣୀସ୍ଥିତ ବାସଭବନକୁ ଆଣି ହିନ୍ଦୁ ରୀତିନୀତି ଅନୁସାରେ ତାଙ୍କର ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଥିଲା।
ଜିଲ୍ଲା କଂଗ୍ରେସ କମିଟି ପାଇଁ ଗୋଟେ ଦୁଃଖର ଦିନ। ଯିଏ କଂଗ୍ରେସ ସଂଗଠନକୁ ତିଆରି କରିଥିଲେ ଜିଲ୍ଲାରେ, ତାଙ୍କ ଛାତ୍ର ଜୀବନରୁ ନିଜକୁ ଉତ୍ସର୍ଗ କରିଥିଲେ କଂଗ୍ରେସ ଦଳ ପାଇଁ, ସିଏ ଆଜି ଆମ ଗହଣରେ ଆଉ ନାହାନ୍ତି। ତେଣୁ ଆମ ପାଇଁ ବହୁତ ଦୁଃଖର ଦିନ। ଆମେ ତାଙ୍କଠୁ ବହୁତ କିଛି ଭଲ ଗୁଣ ଶିଖିବା ପାଇଁ ରହିଗଲା।
ଆମେ ଗୋଟେ ଗାଁରୁ ଆମେ ନିର୍ବାଚିତ ହେଇକି ଯାଇଥିଲୁ। ସେ ହେଉଛି ଜେଇ ଜିଲ୍ଲାର ଚକାତ ବ୍ଲକର ଲାଇନପଡ଼ା ଗାଁ। ସେ ପ୍ରତ୍ୟେକ ସ୍ତରରେ ସେ ତିନିଥର ପାର୍ଲାମେଣ୍ଟକୁ ଯାଇଥିଲେ ଏବଂ ନ୍ୟାସନାଲ୍ କମିଶନ, SC କମିଶନରେ ସେ ମେମ୍ବର ବି ରହିଥିଲେ।
କେଉଁଝରର ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ନବନିର୍ମିତ ଆଶ୍ରମକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେଉଁଝର କେନ୍ଦ୍ରର ସଞ୍ଚାଳିକା ବ୍ରହ୍ମକୁମାରୀ ବିନ୍ଦୁ ଏବଂ ବଡ଼ବିଲ କେନ୍ଦ୍ରର ସଞ୍ଚାଳିକା ବ୍ରହ୍ମକୁମାରୀ ଜୟନ୍ତୀ।
ବିଶେଷ କରି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମର କେନ୍ଦୁଝର ପୁରୁଣା ବଜାର ଠାରେ ଗୋଟେ ବିଶାଳ ମାନେ ରିଟ୍ରିଟ୍ ସେଣ୍ଟର ବନେଇଛି, ଯୋଉଟାକି ଯାହାର ନାମ ହେଉଛି ସୁଖ ଶାନ୍ତି ସରୋବର। ତ ତାର ଶୁଭ ଉଦ୍ଘାଟନ ଅଛି 22 ଫେବୃଆରୀ 10:30 ବେଳେ ଅଛି। ତ ସେଥିପାଇଁ ଆପଣମାନ ସମସ୍ତଙ୍କୁ ନିମନ୍ତ୍ରଣ।
ଗଞ୍ଜାମ ଜିଲ୍ଲା ସାହସପୁର ହାଟପଦାରେ ନୂତନ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ। ସୂର୍ଯ୍ୟ ପୂଜା ପରେ ପ୍ରତିଷ୍ଠା ଉତ୍ସବର ଚତୁର୍ଥ ଦିନରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ପ୍ରତିଷ୍ଠା ଉତ୍ସବ କରିବା ପାଇଁ ପରିଚାଳନା କମିଟି ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ଏବଂ ବିଭୁଦେନ୍ଦ୍ର ମିଶ୍ର ସ୍ମାରକୀ ଟ୍ରଷ୍ଟ ଆନୁକୂଲ୍ୟରେ ବାର କାର୍ଯ୍ୟାଳୟରେ ସ୍ମାରକୀ ସଭା। ପ୍ରଖ୍ୟାତ ସଂଗ୍ରାମୀ ନେତାଜୀଙ୍କ ସହିତ କର୍ମୀ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଭୁଦେନ୍ଦ୍ର ମିଶ୍ରଙ୍କର 13ତମ ଶ୍ରାଦ୍ଧ ଉତ୍ସବ ଏବଂ ସ୍ମାରକୀ ସଭା ଅନୁଷ୍ଠିତ ହୋଇଛି। ହାଇକୋର୍ଟ ବାର ଆସୋସିଏସନର ସଭାପତି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଳ ବ୍ଲକ ଘୋଷରାମାଲ ପଞ୍ଚାୟତସ୍ଥିତ ଐତିହାସିକ ଭୀମମଣ୍ଡଳୀକୁ ରାଜ୍ୟ ସରକାର ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇଛନ୍ତି। ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଏହି ପର୍ଯ୍ୟଟନସ୍ଥଳୀକୁ ଗସ୍ତ କରିଥିଲେ।
ନିଶ୍ଚିତ ରୂପେ ବହୁତ ପୁରାତନ जो ରକ୍ ଆର୍ଟ ଅଛି ଆଣ୍ଡ ରକ୍ ପେଣ୍ଟିଂସ୍ ଅଛି କିଛି କିଛି, ସେଟା ଆଜି ଏଠି ଦେଖିବାକୁ ମିଳିଲା। ତା ସହିତ ବହୁତ ଭଲ ପରିବେଶ, ଏନଭାୟରମେଣ୍ଟ ଇଏ ଆଖପାଖରେ ଅଛି। ତ और ବି ଆମେ ରିସର୍ଚର ବଗେରା ତାଙ୍କର କୋନ ମତାମତ ଅଛି, ୟାକୁ ନେଇକି ଆଗାମୀ ଦିନରେ ୟାକୁ ବିକଶିତ କରିବା।
ଏଠି ସବୁ ପ୍ରକାର ପର୍ଯ୍ୟଟନ ସ୍ଥଳୀର ହେବାର ଉପଯୁକ୍ତ ସ୍ଥାନ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ଏଟାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇନଥିଲେ। ଏବେ ଆମର ମୋହନ ମାଝୀ ସରକାର ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛନ୍ତି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଶିବିର ଆୟୋଜିତ ହୋଇଛି। ଏହି ଶିବିର ମାଧ୍ୟମରେ ଭିନ୍ନକ୍ଷମ ଚିହ୍ନଟୀକରଣ, ଭତ୍ତା, ବ୍ୟବସାୟକାଳୀନ ଲୋନ୍, ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାବୃତ୍ତି, ଭିନ୍ନକ୍ଷମ ପ୍ରମାଣପତ୍ର, ଭିନ୍ନକ୍ଷମ ସହାୟକ ଉପକରଣ ଭଳି ବିଭିନ୍ନ ସରକାରୀ ସହାୟତା ପ୍ରଦାନ କରାଯାଇଥିଲା।
ଆମର ଯେମିତି ଅଛି ଆପଣଙ୍କର ଟ୍ରାଇସାଇକେଲ ଆମେ 15ଟା ଦେଇଛୁ। ଅର୍ଥୋସିସ୍ ପାଇଁ ଆମର ଗୋଟେ, ଆପଣଙ୍କର ଆର୍ଟିଫିସିଆଲ ଲିମ୍ବ ଏମିତି ଗୋଟେ, ତ ହିୟରିଂ ଏଇଟା ଆମର ଯେଉଁ ଶ୍ରବଣ ଯନ୍ତ୍ର ସେଇଟା ବି ଆମର 36 ଗୋଟି ପ୍ରଦାନ କରିଛୁ। ଏମିତି ସମୁଦାୟ ଆମର 183 ଜଣଙ୍କୁ ଆମେ ସାର୍ଟିଫିକେଟ୍ ସହ 395 ଜଣଙ୍କୁ ଆମେ ପଞ୍ଜୀକରଣ କରିକି ସେମାନଙ୍କୁ ଯାହା ଆନୁଷଙ୍ଗିକ ସୁବିଧା ଦେଇଛୁ।
ରେଢ଼ାଖୋଲ ବନଖଣ୍ଡ ବଡ଼ମାଲ ରେଞ୍ଜ ପକ୍ଷରୁ ବନାଗ୍ନି ସଚେତନତା କାର୍ଯ୍ୟକ୍ରମ। ରେଞ୍ଜ ଅଧିକାରୀ ପ୍ରଦୀପ ସେଠୀଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଜଙ୍ଗଲକୁ ନିଆଁ ଦାଉରୁ କିପରି ଭାବରେ ରକ୍ଷା କରିହେବ ସେ ନେଇ ସଚେତନ କରାଯାଇଥିଲା। କଟକ ବେଲେଶ୍ୱର ଅଞ୍ଚଳରେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା ଘଟଣାର ତନାଘନା ତଦନ୍ତ। ଆଜିଠୁ ରିମାଣ୍ଡରେ ଆସିବ ଅଭିଯୁକ୍ତ ସନ୍ତୋଷ। 2 ଦିନିଆ ରିମାଣ୍ଡ ପାଇଁ କମିଶନରେଟ୍ ପୋଲିସଙ୍କୁ ଅନୁମତି ଦେଇଛନ୍ତି କୋର୍ଟ। ଜେଏମ୍ଏଫ୍ସି କୋର୍ଟ 5 ଦିନିଆ ରିମାଣ୍ଡ ଆବେଦନ କରିଥିଲା କମିଶନରେଟ୍ ପୋଲିସ।
ମହାନଦୀରେ ଓଲଟିଲା ଯାତ୍ରୀବାହୀ ଡଙ୍ଗା। ଅଳ୍ପକେ ବର୍ତ୍ତିଲେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ପାରାଦୀପ ମୂଷାଡିଆ ଘାଟର ଅଳ୍ପ ଦୂରରେ ଭାରସାମ୍ୟ ହରାଇ ଡଙ୍ଗାଟି ବୁଡ଼ି ଯାଇଥିଲା। ସମସ୍ତ ଯାତ୍ରୀ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ଡଙ୍ଗାଟି କେନ୍ଦ୍ରାପଡ଼ା ବାହାକୁଦ ଘାଟିରୁ ପାରାଦୀପ ଆସୁଥିଲା। ସନ୍ଧ୍ୟା ସମୟରେ ବର୍ଷା ଏବଂ ପବନ ହେବାରୁ ଡଙ୍ଗାଟି ଓଲଟି ପଡ଼ିଥିଲା।